ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଦାନ ଦକ୍ଷିଣା ଦେଇ ପଣ୍ଡିତ ପାଖକୁ ଧାଇଁ ଧାଇଁ ଆମେ ଟିକିଏ ଭଲ ଭବିଷ୍ୟତ ପାଇଁ, ସୁନ୍ଦର ଭବିଷ୍ୟତ ପାଇଁ କେତେ ପ୍ରକାରର ଚିନ୍ତା କରୁ। ହେଲେ ଆମେ ଯାହାକୁ ସୁନ୍ଦର ବୋଲି ଭାବୁ, ସିଏ କେତେ ସୁନ୍ଦର ତା କ'ଣ ଆମକୁ ଜଣା? ଆମେ ହୁଏତ କେଉଁ ମୋହରେ ଥାଉ, କେଉଁ ଭଉଁରୀରେ ଥାଉ, ଆମେ ଯାହା ମାଗୁଥାଉ ତା ହୁଏତ ଆମ ପାଇଁ ଜମାରୁ ମଙ୍ଗଳକର ନୁହେଁ, ତା ଆମକୁ ଜଣା ନଥାଏ। ମନକୁ କେମିତି ସୁପଥରେ ପରିଚାଳିତ କରିବା ଆମକୁ ସାହାଯ୍ୟ କରିବ ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗୁରୁ ଆସିଲେ ଭକ୍ତ ଘରେ, ଜଣାଇ ଅବଟାତରେ, ପୂଜନକ କରି ବ୍ୟାକୁଳି କରିବା ଉଚିତ ସରଳି। ପ୍ରଥମ ସାଷ୍ଟାଙ୍ଗ ପ୍ରଣାମ।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରୁଥିବା, ଗୋଟିଏ ଗୋଟିଏ ଧାଡ଼ି ଭିତରେ ଯାହା ଆମ ପାଇଁ ସାଇତା ହେଇଅଛି ତାକୁ ଗ୍ରହଣ କରୁଥିବା। ମନ୍ଦିରରେ ଯାଇ ଆମେ ଆକୁଳ କ୍ରନ୍ଦନ କରୁ, ଦୁଃଖ ଲୁହ ହେଇ ଝରିଯାଏ। ଦେଉଳର ଦେବତାଙ୍କ ପାଖରେ ସେ ଲୁହ ଗଡ଼େଇ ଆମେ ସେ ସବୁ ଶୁଣି ଆମକୁ ପ୍ରତିକାର କରନ୍ତୁ ବୋଲି କେତେ ପ୍ରକାରର ହାତ ପତି ଅନୁନୟ ବିନୟ ହଉ, କ'ଣ ହୁଏ ତା ତ ଅନୁଭବର କଥା। ତେବେ ଛୋଟିଆ ବାଲିଗରଡ଼ାଟିଏକୁ ଯଦି ଆମେ ଭକ୍ତିରେ ଶ୍ରଦ୍ଧାରେ ସବୁ କଥା ଜଣେଇବା, ସିଏ ହୁଏତ ଶାଳଗ୍ରାମ ହେଇ ଆମ ମନର କଥାକୁ ପୂରଣ କରିବ। ଯଦି ଆମ ମନ ଭିତରେ ସେମିତି ଭାବଟିଏ ଥାଏ, ମନ ଭିତରେ ସେମିତି ଆବେଗଟିଏ ଥାଏ। ଶ୍ରୀ ସାଇ ସଚ୍ଚରିତ।
ସମସ୍ତ ଘଟରେ ବାବାଙ୍କ ନିବାସ। ଲକ୍ଷ୍ମୀବାଇ ଏକ ଉଚ୍ଚ କୂଳରେ ଜନ୍ମିତା ମହିଳା ଥିଲେ। ସେ ମସଜିଦରେ ଦିବାରାତ୍ରି ବାବାଙ୍କ ସେବା କରୁଥିଲେ। କେବଳ ଭକ୍ତ ମହାଲସାପତି, ତାତ୍ୟା ଏବଂ ଲକ୍ଷ୍ମୀବାଇଙ୍କ ଛଡ଼ା ରାତ୍ରି ସମୟରେ ଅନ୍ୟ ସମସ୍ତଙ୍କୁ ମସଜିଦରେ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା। ଥରେ ସନ୍ଧ୍ୟା ସମୟରେ ବାବା ତାତ୍ୟାଙ୍କ ସହ ମସଜିଦରେ ବସିଥିବା ସମୟରେ ଲକ୍ଷ୍ମୀବାଇ ଆସି ବାବାଙ୍କୁ ପ୍ରଣାମ କଲେ। ବାବା କହିଲେ, ଲକ୍ଷ୍ମୀ, ମୋତେ ଭୋକ ହେଉଛି। ଲକ୍ଷ୍ମୀବାଇ କହିଲେ, ବାବା କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଖାଦ୍ୟ ଆଣି ଆସୁଛି, ଏବଂ ମସଜିଦରୁ ଫେରି ଆସିଲେ। ସେ ରୁଟି ଏବଂ ଶାଗ ଆଣି ବାବାଙ୍କୁ ପରସି ଦେଲେ, କିନ୍ତୁ ବାବା ସେଥିରୁ ଦୁଇଟି ରୁଟି ଗୋଟିଏ ଭୋକିଲା କୁକୁରକୁ ଖୁଆଇଦେଲେ। ଏହା ଦେଖି ଲକ୍ଷ୍ମୀବାଇ କହିଲେ, ବାବା ଆପଣ କ'ଣ କଲେ? ମୁଁ ଅତି ତରତର ହୋଇ ଆପଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଆଣିଲି, କିନ୍ତୁ ଆପଣ ତାହା ଗ୍ରହଣ ନ କରି କୁକୁରକୁ ଖୁଆଇଦେଲେ। ଆପଣ ଅଯଥାରେ ମୋତେ କଷ୍ଟ ଦେଲେ। ବାବା ଉତ୍ତର ଦେଇ କହିଲେ, ବୃଥାରେ ଦୁଃଖ କର ନାହିଁ। ଗୋଟିଏ କୁକୁରର କ୍ଷୁଧା ଶାନ୍ତ କରିବା ମୋତେ ତୃପ୍ତ କରିବା ସହ ସମାନ ଅଟେ। କୁକୁରର ମଧ୍ୟ ଆତ୍ମା ଅଛି। ସମସ୍ତ ପ୍ରାଣୀ ବିଭିନ୍ନ ଆକୃତି ପ୍ରକୃତିର ହୋଇପାରନ୍ତି ଏବଂ କେହି ମୂକ ତଥା କେହି ବାଚଳ ମଧ୍ୟ ହୋଇପାରେ, କିନ୍ତୁ ସମସ୍ତଙ୍କ କ୍ଷୁଧା ସମାନ ଅଟେ। ଭଲ ଭାବରେ ଜାଣି ରଖ, ଯିଏ କ୍ଷୁଧିତ ଜୀବନକୁ ଭୋଜନ ଦିଏ ସେ ମୋତେ ହିଁ ଭୋଜନ ଦେଇଥାଏ। ଏହା ଏକ ଅକାଟ୍ୟ ସତ୍ୟ ଅଟେ। ଏହି ଘଟଣା ଦ୍ୱାରା ବାବା ଏହି ଶିକ୍ଷା ଦେଇଥିଲେ ଯେ କାହାର ମନରେ କଷ୍ଟ ନ ଦେଇ କିପରି ସୁକର୍ମ ଗୁଡ଼ିକୁ ଜୀବନର ଦୈନନ୍ଦିନ ବ୍ୟବହାରରେ ପାଳନ କରାଯାଇପାରେ। ଏହି ଘଟଣା ପରେ ଲକ୍ଷ୍ମୀବାଇ ବାବାଙ୍କୁ ଅତି ପ୍ରେମ ଏବଂ ଭକ୍ତିର ସହ ଦୁଧ, ରୁଟି ଏବଂ ଅନ୍ୟାନ୍ୟ ଭୋଜନ ଦେଇଥିଲେ ଏବଂ ବାବା ମଧ୍ୟ ବଡ଼ ଆଗ୍ରହର ସହ ସେହି ଖାଦ୍ୟ ଗ୍ରହଣ କରିଥିଲେ। ସେହି ଖାଦ୍ୟରୁ କିଛି ବଳକା ରଖି ସେ ଲକ୍ଷ୍ମୀବାଇଙ୍କ ହାତରେ ରାଧାକୃଷ୍ଣ ମାଇଙ୍କ ପାଖକୁ ପଠାଇ ଦେଉଥିଲେ। ବାବାଙ୍କର ଏହି ଉଚ୍ଚିଷ୍ଟ ଖାଦ୍ୟକୁ ରାଧାକୃଷ୍ଣ ମାଇ ପ୍ରସାଦ ସ୍ୱରୂପ ଗ୍ରହଣ କରୁଥିଲେ। ଏଠାରେ ଏହି କଥାଟି ବ୍ୟକ୍ତ କରିବା ଦ୍ୱାରା ମୂଳ କଥାଟି ସହ କୌଣସି ଅସାମଞ୍ଜସ୍ୟ ହେଲା ବୋଲି ବିଚାର କରାଯିବା ଅନୁଚିତ। ଏହି କଥାଟିରୁ ଏହା ପ୍ରତିପାଦିତ ହୁଏ ଯେ ସମସ୍ତ ଘଟରେ ବାବା ବାସ କରନ୍ତି ଏବଂ ସେ ସର୍ବବ୍ୟାପୀ, ଜନ୍ମ ମୃତ୍ୟୁ ବନ୍ଧନାତୀତ ଏବଂ ଅମର ଅଟନ୍ତି। ବାବା ସର୍ବଦା ଲକ୍ଷ୍ମୀବାଇଙ୍କ ସେବାକୁ ମନେ ରଖିଥିଲେ। ଦେହତ୍ୟାଗ କରିବାର କିଛି କ୍ଷଣ ପୂର୍ବରୁ ବାବା ନିଜ ପକେଟରୁ ପ୍ରଥମେ 5 ଟଙ୍କା ଏବଂ ତାହାପରେ 4 ଟଙ୍କା କାଢ଼ି ଲକ୍ଷ୍ମୀବାଇଙ୍କୁ ମୋଟ 9 ଟଙ୍କା ଦେଲେ। 9 ଟଙ୍କା ଏହି ପୁସ୍ତକର 21ତମ ଅଧ୍ୟାୟରେ ବର୍ଣ୍ଣିତ ନବବିଧ ଭକ୍ତିର ସୂଚକ ଅଟେ, ଅଥବା ସୀମୋଲ୍ଲଙ୍ଘନ ସମୟରେ ଦିଆଯାଇଥିବା ଦକ୍ଷିଣାର ସୂଚକ ମଧ୍ୟ ହୋଇପାରେ। ଲକ୍ଷ୍ମୀବାଇ ଆର୍ଥିକ ଦୃଷ୍ଟିରୁ ଜଣେ ସ୍ୱଚ୍ଛଳ ମହିଳା ଥିଲେ, ଏଣୁ ତାଙ୍କୁ ଧନର କୌଣସି ଆବଶ୍ୟକତା ନଥିଲା। ଗୀତାର ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଉତ୍ତମ ଭକ୍ତର 9 ଗୋଟି ଗୁଣ ବିଷୟରେ ବର୍ଣ୍ଣିତ ହୋଇଅଛି। ବାବା ମଧ୍ୟ ସେହି କ୍ରମ ଅନୁସାରେ ଲକ୍ଷ୍ମୀବାଇକୁ ପ୍ରଥମେ 5 ଏବଂ ପରେ 4 ଟଙ୍କା ଦେଇଥିଲେ। ପ୍ରଥମ 5 ଗୁଣ ପରେ 4 ଗୁଣ କ୍ରମରେ। ଏହିପରି 9 ଟଙ୍କା ଠାରୁ କେତେ ଗୁଣ ଅଧିକ ଟଙ୍କା ଲକ୍ଷ୍ମୀବାଇ ତାଙ୍କ ଜୀବନ କାଳରେ ଖର୍ଚ୍ଚ କରିଥିବେ, କିନ୍ତୁ ସେହି 9 ଟଙ୍କାର ଉପହାର ଲକ୍ଷ୍ମୀବାଇଙ୍କ ପାଇଁ ଅତି ଅମୂଲ୍ୟ ଥିଲା। ଅନ୍ତିମ କ୍ଷଣ। ବାବା ସର୍ବଦା ଜାଗ୍ରତ ଏବଂ ଚୈତନ୍ୟପୂର୍ଣ୍ଣ ଅବସ୍ଥାରେ ରହୁଥିଲେ ଏବଂ ଅନ୍ତିମ କ୍ଷଣରେ ମଧ୍ୟ ସେହିପରି ଆଚରଣ ପ୍ରଦର୍ଶନ କରିଥିଲେ। ଭକ୍ତମାନେ ତାଙ୍କ ପ୍ରତି ପ୍ରେମ, ମମତା ଏବଂ ମୋହଗ୍ରସ୍ତ ନ ହୋଇ ପଡ଼ନ୍ତୁ, ସେଥିପାଇଁ ବାବା ଅନ୍ତିମ କ୍ଷଣ ପୂର୍ବରୁ ସମସ୍ତଙ୍କୁ ସେହି ସ୍ଥାନ ତ୍ୟାଗ କରିବାକୁ କହିଥିଲେ। କାକା ସାହେବ ଦୀକ୍ଷିତ, ବାପୁ ସାହେବ ବୁଟି ଏବଂ ଅନ୍ୟାନ୍ୟ ପ୍ରମୁଖ ଭକ୍ତଗଣ ଯେଉଁମାନେ ଉଦ୍ବିଗ୍ନ ହୋଇ ମସଜିଦରେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ୱାଡ଼ାକୁ ଫେରିଯାଇ ଭୋଜନ କରି ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଏପରି ସ୍ଥିତିରେ ବାବାଙ୍କୁ ଏକାକୀ ଛାଡ଼ିଦେବା ଉଚିତ ନଥିଲା, କିନ୍ତୁ ବାବାଙ୍କ ଆଜ୍ଞାର ଉଲ୍ଲଂଘନ କରିବା ମଧ୍ୟ ସମ୍ଭବପର ନଥିଲା। ଏଥିପାଇଁ ସେମାନେ ଦୁଃଖିତ ଏବଂ ଉଦାସ ହୋଇ ୱାଡ଼ାକୁ ଫେରିଆସିଲେ। ସେମାନେ ୱାଡ଼ାରେ ଭୋଜନ କରିବା ପାଇଁ ଯଦିଓ ବସିଥିଲେ, କିନ୍ତୁ ସେମାନଙ୍କର ମନ ବାବାଙ୍କ ପାଖରେ ନିବଦ୍ଧ ଥିଲା। ଭୋଜନ ସମାପ୍ତ ହେବା ପୂର୍ବରୁ ବାବାଙ୍କ ଦେହତ୍ୟାଗ କରିବାର ଖବର ପହଞ୍ଚିଗଲା ଏବଂ ସେମାନେ ତୁରନ୍ତ ଭୋଜନ ତ୍ୟାଗ କରି ମସଜିଦକୁ ଯାଇ ଦେଖିଲେ ବାବାଙ୍କ ଶରୀର ଅପ୍ପା କୋତେଙ୍କ କୋଳରେ ଶେଷ ବିଶ୍ରାମ କରୁଅଛି। ଶେଷ ସମୟରେ ବାବାଙ୍କ ଶରୀର ଢଳି ପଡ଼ିନଥିଲା ବା ସେ ଶଯ୍ୟାଶାୟୀ ହୋଇନଥିଲେ। ନିଜ ଆସନରେ ଶାନ୍ତିପୂର୍ବକ ବିରାଜମାନ ହୋଇ ଦାନ ଦେଉଥିବା ବେଳେ ସେ ଶରୀର ତ୍ୟାଗ କରିଥିଲେ। ସନ୍ଥଗଣ ସ୍ୱଇଚ୍ଛାରେ ଏବଂ ବିହିତ ଲକ୍ଷ୍ୟ ନେଇ ଶରୀର ଧାରଣ କରିଥାନ୍ତି ଏବଂ ଲକ୍ଷ୍ୟ ପୂର୍ଣ୍ଣ ହେବା କ୍ଷଣି ସେମାନେ ଯେଉଁପରି ସରଳତାରେ ସହ ପ୍ରକଟ ହୋଇଥାନ୍ତି, ସେହି ପ୍ରକାର ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତର୍ନିହିତ ହୋଇଯାଆନ୍ତି। ଜୟ ଶ୍ରୀ ସାଇ।
ସଚ୍ଚରିତର କଥା ସବୁ ଠିକ୍ ଭାବରେ ଗ୍ରହଣ କରି ଆମେ ଯଦି ନିଜକୁ ଗଢ଼ିବା, ତେବେ ଆମେ କ'ଣ ପାଇବା ତା ଆମକୁ ଅଜଣା। ଆମକୁ ଯାହା ପ୍ରାପ୍ତି ହେବା କଥା ସଦ୍ଗୁରୁଙ୍କର କୃପାରୁ ତାହା ନିଶ୍ଚୟ ପ୍ରାପ୍ତି ହେବ। ଆମେ କେତେ ପ୍ରକାର ବ୍ରତ କରୁ, ଉପବାସ କରୁ, ନିଜ ଦେହକୁ ଯନ୍ତ୍ରଣା ଦେଇ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ କେତେ ପ୍ରକାରର କାମନା ବାସନାରେ ସଢ଼ୁଥାଉ। ହେଲେ ଯେମିତି ସବୁ ଆମ ପାଖେ ପାଖେ ଚାଲିଥାଏ, ଆମେ ଯାହାଙ୍କ ନାଁ ନେଇ ବ୍ରତ କରୁ ତାଙ୍କୁ ଭୁଲି ଯାଉ। ହେଲେ କଥାରେ କଥାରେ ଯାହା ଲେଖା ଥାଏ ସେଠି ଆମ ପାଇବାର କାମନାର ତୀବ୍ରତା ବେଶୀ ବେଶୀ ଅନୁଭୂତ ହୁଏ। ହେଲେ ଯେତେବେଳେ ଆମେ ପୂଜା କରୁ, ବ୍ରତ କରୁ, ପ୍ରାର୍ଥନା କରୁ, ତାଙ୍କୁ ହିଁ ମନରେ ଧରିଲେ ବୋଧେ ଆମ ଭିତର ମନ ଶାନ୍ତ ହେବ, ଅନ୍ତର୍ମନ ଶାନ୍ତ ହେବ। ଶ୍ରୀ ସାଇ ଭଜନ।
ଏହି ଜଗତକୁ ଯିଏ ଆଲୋକିତ କରିଛି ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଯିଏ କୋଟି କୋଟି ଓଠରେ ହସ ଦେଇଛି, ଯିଏ କୋଟି କୋଟି ଓଠରେ ହସ ଦେଇଛି, ସେଇ ପରମ ଦୟାଳୁକୁ କୋଟି ପ୍ରଣାମ। ସେଇ ପରମ ଦୟାଳୁକୁ କୋଟି ପ୍ରଣାମ। ଏଇ ଜଗତକୁ ଯିଏ ଆଲୋକିତ କରିଛି ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଫକୀର ମୋ ସାଇନାଥ ହେଲେ ତାଗରେ, ରାଜା ମହାରାଜା ବି ମୁଣ୍ଡ ନୁଆଏ। ଫକୀର ମୋ ସାଇନାଥ ହେଲେ ତାଗରେ, ରାଜା ମହାରାଜା ବି ମୁଣ୍ଡ ନୁଆଏ। ସଭିଙ୍କ ଆଶା ପୁରେ ବାବାଙ୍କ ପାଖରେ, ସଭିଙ୍କ ଆଶା ପୁରେ ବାବାଙ୍କ ପାଖରେ, ଖାଲି ହାତେ କେହି ତା ଦୁଆରୁ ଫେରି ନଯାଏ। ସେଇ ରାଜାଙ୍କ ରାଜାକୁ ମୋ କୋଟି ପ୍ରଣାମ, ସାରା ଜଗତ ସ୍ୱାମୀକୁ ମୋ କୋଟି ପ୍ରଣାମ। ସେଇ ରାଜାଙ୍କ ରାଜାକୁ ମୋ କୋଟି ପ୍ରଣାମ, ସାରା ଜଗତ ସ୍ୱାମୀକୁ ମୋ କୋଟି ପ୍ରଣାମ। ଯିଏ କୋଟି କୋଟି ଓଠରେ ହସ ଦେଇଛି, ଯିଏ କୋଟି କୋଟି ଓଠରେ ହସ ଦେଇଛି, ସେଇ ପରମ ଦୟାଳୁକୁ ମୋରି ପ୍ରଣାମ। ସେଇ ପରମ ଦୟାଳୁକୁ ମୋରି ପ୍ରଣାମ।
ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ମହାଯୋଗୀ ମହାଜ୍ଞାନୀ ମହାଦାନୀ ସାଇନାଥ, ଭକତଙ୍କ ହିତକାରୀ ଦୁଃଖ ଭଜନ। ମହାଯୋଗୀ ମହାଜ୍ଞାନୀ ମହାଦାନୀ ସାଇନାଥ, ଭକତଙ୍କ ହିତକାରୀ ଦୁଃଖ ଭଜନ। ପତିତ ପାବନ ସାଇ ପାପୀଙ୍କୁ ଉଦ୍ଧାର କରେ, ପତିତ ପାବନ ସାଇ ପାପୀକୁ ଉଦ୍ଧାର କରେ। ପରମ ବ୍ରହ୍ମ ସାଇନାଥ ପ୍ରଭୁଙ୍କୁ କୋଟି ପ୍ରଣାମ। ମହାଜ୍ୟୋତି ସାଇଙ୍କୁ ମୋ କୋଟି ପ୍ରଣାମ, ସେହି ଜଗତ ଗୁରୁଙ୍କୁ ମୋ କୋଟି ପ୍ରଣାମ। ମହାଜ୍ୟୋତି ସାଇଙ୍କୁ ମୋ କୋଟି ପ୍ରଣାମ, ସେହି ଜଗତ ଗୁରୁଙ୍କୁ ମୋ କୋଟି ପ୍ରଣାମ। ଯିଏ କୋଟି କୋଟି ଓଠରେ ହସ ଦେଇଛି, ଯିଏ କୋଟି କୋଟି ଓଠରେ ହସ ଦେଇଛି, ସେଇ ପରମ ଦୟାଳୁଙ୍କୁ ମୋରି ପ୍ରଣାମ, ସେଇ ପରମ ଦୟାଳୁକୁ ମୋରି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ।
ଭଜନର ଅମୃତ ପାନ କରି ମନ ନିଶ୍ଚିତ ଭାବରେ ଆନନ୍ଦ ହେଇଥିବ, ଶାନ୍ତ ହେଇଥିବ। ସେଇ ଶାନ୍ତ ପରିସରକୁ ଆପଣ ନିଜକୁ ବାଟେଇ ନିଅନ୍ତୁ। ଖାଲି ଉପାସ ବ୍ରତ କରି ସେଇ ଦୌଡ଼ରେ ଯଦି ଚାଲିବେ, ତାହେଲେ ହଠାତ୍ କେଉଁଠି ବାଟବଣା ହେବାର ବି ସମ୍ଭାବନା ଅଛି। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।